ବଲିଉଡ ଅଭିନେତା ସୋନୁ ସୁଦ କରୋନା ପଜିଟିଭ, ରିପୋର୍ଟ ପଜିଟିଭ ଆସିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସୋନୁ କହିଛନ୍ତି, ଚିନ୍ତାର କୌଣସି କାରଣ ନାହିଁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ତାଙ୍କୁ ଅଧିକ ସମୟ ମିଳିବ ବୋଲି କହିଛନ୍ତି। ଯେକୌଣସି ଅସୁବିଧାରେ ଲୋକଙ୍କ ସହ ଅଛନ୍ତି ବୋଲି କହିଛନ୍ତି ସୋନୁ ସୁଦ। ଗତବର୍ଷ ଲକଡାଉନ ବେଳେ ପ୍ରବାସୀଙ୍କ ଭଗବାନ ପାଲଟିଥିଲେ ସୋନୁ। ବସ୍ ଏବଂ ଟ୍ରେନ୍ ଯୋଗେ ଅନେକ ପ୍ରବାସୀଙ୍କୁ ଘରକୁ ପଠାଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଶାନ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କରୋନାର ବାଛ ବିଚାର ନାହିଁ, ଭେଦଭାବ ନାହିଁ, କାହାକୁ ବି କରୋନା ହୋଇପାରେ। ଆମେ ଦେଖିଛୁ ଅନେକ ସେଲିବ୍ରିଟି ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଏହି କ୍ରମରେ ସୋନୁ ସୁଦ କରୋନା ପଜିଟିଭ ବାହାରିଛନ୍ତି ଏବଂ ତାଙ୍କର ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେ ତ ବହୁତ କାମ କରିଛନ୍ତି ଆର ବର୍ଷ କଲା ପରେ ବି ତାଙ୍କୁ ଯୋଉ ଏବେ ହେଇଗଲା କରୋନା, ଏଇଟା ବହୁତ ଦୁଃଖଦ ବିଷୟ। ସେ ତା ସତ୍ତ୍ୱେ କ୍ୱାରେଣ୍ଟାଇନ ନେଇ କେମିତି ଲୋକମାନଙ୍କ ପାଇଁ କଣ କରିପାରିବେ ପ୍ଲାନ୍ ହେରିକା କରୁଛନ୍ତି, ତା ବହୁତ ମାନେ ନୋବଲ ଆକ୍ଟ। ଭଗବାନ, ଆମେ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କୁ ଶୀଘ୍ର ଭଲ କରନ୍ତୁ, ଯାହାଫଳରେ କି ସେ ମାନେ ଅନ୍ୟ ଯୋଉ ସମାଜ ପାଇଁ ବହୁତ କିଛି କରିବାକୁ ରାଜି ଅଛନ୍ତି ଆଉ ସେ କରିବେ। ଆଉ ମହାରାଷ୍ଟ୍ରରେ ତ ବର୍ତ୍ତମାନ କୋଭିଡର ଅବସ୍ଥା ବହୁତ ଖରାପ, ଆୟତ ବାହାରେ ଗଲାଣି। ଏଠି କେହି ମାନୁନାହାନ୍ତି କିଛି। ଏ ଯୋଉ ୟଙ୍ଗ ପିଲା ଗୁରା 25 ବର୍ଷରୁ 35 ବର୍ଷ ମନ ଇଚ୍ଛା ବିନା ମାସ୍କରେ ଗାଡିରେ, ମୋଟର ସାଇକେଲରେ 3-4 ଜଣ ହେଇ ବୁଲୁଛନ୍ତି। ତା ଛଡା ବି ହଠାତ୍ କେସ୍ ସବୁ ବଢିଗଲା ଯେ ଆଇସିୟୁ ର ବେଡ୍ ନାହିଁ, ରେମଡେସିଭିର ମିଳୁନାହିଁ, ଅନ୍ୟ ଯୋଉ ଆଣ୍ଟିଭାଇରାଲ ଡ୍ରଗ ମିଳୁନି, ଯାହା ବି ମିଳୁଛି ସେ କଳା ବଜାରରେ ମିଳୁଛି। ଆଜିଠାରୁ ରେମଡେସିଭିର ପାଇବାକୁ ହେଲେ ମହାରାଷ୍ଟ୍ରରେ କଲେକ୍ଟର ଆଉ ଡ୍ରଗ ଇନ୍ସପେକ୍ଟରଙ୍କ ଥ୍ରୁରେ ମିଳିବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ବର୍ତ୍ତମାନ ଏହିପରି ସବୁ ଅବସ୍ଥା।
ସାର୍, ସୋନୁ ମଧ୍ୟ ଟ୍ୱିଟ୍ କରି ଏହା କହିଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ପାନିକ୍ ହେବାର ନାହିଁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ତାଙ୍କୁ ଅଧିକ ସମୟ ମିଳିବ, ସେ ଏହା ମଧ୍ୟ କହିଛନ୍ତି।
ସିଏ ସବୁ ତ କହିଛନ୍ତି, ସେ କରିବେ ମଧ୍ୟ, ଖାଲି ସେ ଟିକେ କ୍ୱାରେଣ୍ଟାଇନରୁ ବାହାରି ଆସନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତା ଛଡା ଆମେ ମାନେ ସମସ୍ତଙ୍କୁ କହୁଛୁ, ଆପଣମାନେ ଯିଏ ବାହାରକୁ ଯାଉଛନ୍ତି ମାସ୍କ ୟୁଜ କରନ୍ତୁ, ସାନିଟାଇଜର ୟୁଜ କରନ୍ତୁ, ଘରକୁ ଆସି ଭଲରେ ହାତ ଗୋଡ ହାତ ଧୋଇକି ରୁହନ୍ତୁ, ଆଉ କୌଣସି ଗହଳି ଜାଗାକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଇଏ ବାହାଘର ପାର୍ଟି ହେରିକାରେ ଯାଆନ୍ତୁନି। ଏତିକି କଲେ ଅବିକା ସରକାର ଆଉ ଦେଖିପାରିବେନି। ନିଜକୁ ନିଜ ଦେହ, ନିଜ ପରିବାର ଦେହ ଆପଣଙ୍କୁ ଦେଖିବାକୁ ପଡିବ। ଯଦି ଆପଣ ଏଇ ତିନିଟି ଜିନିଷ ମାନିକିରି ଚଳିଲେ, ବାହାରକୁ ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ଯିବେ ନାହିଁ, ଯଦି ଗଲେ ବି ସର୍ଟ ଡିଷ୍ଟାନ୍ସ ଯିବେ ୱିଥ୍ N95 ଯୋଉ ମାସ୍କ ଲଗେଇ, ଆଉ ଦୂର 5-6 ଫୁଟ ଦୂର ତା ମେଣ୍ଟେନ କରିବେ ଅନ୍ୟ ଲୋକଙ୍କଠୁ, ଆଉ ଆସିକିରି ଭଲକିରି ସାନିଟାଇଜର ହାତ ଧୋଇବେ। ଏତିକି କଲେ ଆମେ କରୋନା ଠାରୁ ଦୂରରେ ରହିବା।
ବିଲକୁଲ, ସୋନୁ ସୁଦ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ସେ ଟ୍ୱିଟ୍ କରି ଏହା କହିଛନ୍ତି, ସେ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ତାଙ୍କୁ ଅଧିକ ସମୟ ମିଳିବ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଶାନ୍ତ ମହାନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ।